ତୁ ଛଡ଼େଇ ଦେ।
କହୁନୁ।
ମ୍ୟାଗି କଣ ଖାଇବୁ ବେ?
ତୁ ମ୍ୟାଗି ଖାଇବୁ? ଆବେ, ଏଇଟା ମୋର ଟ୍ରାଇପଡ଼ଟା ଭାଙ୍ଗିଯିବ, ଛାଡ଼ିବେ। ବସିକି ଆଇଲା ହାରି ମ୍ୟାଗି ଖାଇବି।
ରୁଟି ଖା।
ମୁଁ ଡେଲି ମୁଣ୍ଡ ଧୋଇ ଧୋଇ ରହ, ଡେଲି ମୁଣ୍ଡ ଧୋଇ ଧୋଇକି ନୁହଁ କି କ'ଣ କଲା ବାହାରି ବୁଲଉଛି, ଗୁଣ୍ଡୁଛି। ସିଏ ଆଣିକି ତାକୁ ପୁରେଇଛି। ସେ ପାଠ ପଢୁନଥିଲା, ମୁଁ ତାକୁ ପାଠ ପଢ଼ିବା କଥା କହିଦେଲି ବୋଲି ସେ ଆଣିକି ନୁହଁ କି ତାକୁ ଏଇ ୱାସିଂ ମେସିନ୍ ଭିତରେ ପୁରେଇଛି।
ମଣିଷ ଦେଖିଲେ ନୁହେଁ କି ଯୋଉ କାମଟା ତମେ କରୁଛ, ସେଇଟାକୁ ଟିକେ ରହିଯାଇକି ଧୀର ସ୍ଥିର ମନରେ କରିବ ନା।
नहीं, पहले क्या बोला? चल चल चलो।
ଏଇଟା ଚିନିଟା ନା? ନେ, ଏଇଟା ଚିନି ବାଲା। ଏଇ କ'ଣ ଫୁସୁରୁ ଧର, ତାତିଲା ତାତିଲା ତାତିଲା, ଧରେ ଭାଇ, ତାତିଲା। ଓହୋ, କାକୁଡ଼ି କେତେ? 40 ଗଲା। ମଉସା, କାକୁଡ଼ି କେତେ? 40, 80, ଅଧ କିଲୋ 40। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ପ୍ରିୟଙ୍କା ଦିଶୁଆଲ ଚ୍ୟାନେଲଟିକୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଅଲରେଡ଼ି ସକାଳୁ ସକାଳୁ ପଳେଇ ଆସି ମର୍ଣ୍ଣିଂ କରିବାକୁ। ଏଠି ଗୋଟେ ଫିଲ୍ଡଟା ଅଛି। ମୋ ଝିଅକୁ ଦେଖନ୍ତୁ, ସେ କ'ଣ କରୁଛି ବସିକି ବୁଲି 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 ବୁଲି। ଗୋଟେ ମୁତୁଛି, ଗୋଟେ ହଗୁଛି। ଏତେ ବଡ଼ ଫିଲ୍ଡଟା, କେହି ନାହାନ୍ତି। ଦେଖନ୍ତୁ, କେତେ ବଡ଼ ଫିଲ୍ଡଟେ ହେଇଛି। ଯାହା ହଉ, କେହି ବି ନାହାନ୍ତି ଏଠି। ସମସ୍ତେ ବୟସ ଆସିକି ଦେଖନ୍ତୁ, ସେ ଇଲେକ୍ଟ୍ରିକ୍ ଖୁଣ୍ଟ ଯାଇକିନା ଶୁଙ୍ଘିଲାଣି। ଦେଖ କ'ଣ ଭାବୁଛ। ଦେଶୀ ଦେଶୀ, ହେଇ, ସେ ଇଲେକ୍ଟ୍ରିକ୍ ଖୁଣ୍ଟ ପାଖକୁ ଆସେ। କୋଉଠି ତାର ଫାର ଥିବ, କରେଣ୍ଟ ଖାଇବୁ, ଆସେ। ଗୋଟେ ତାର ଫାର ବାହାରିକି ଥାଉ, ସିଆଡ଼େ କ'ଣ ଯାଉଛି ଶୁଙ୍ଘି? ସେଠି ଯା ବୁଲିବୁ। ସିଆଡ଼େ ଯାଉନୁ। ଏତେ ଜାଗା ପଡ଼ିଛି, ଏତେ ଜାଗା ପଡ଼ିଛି, ସେ କୁଆଡ଼େ ଯାଉନି, ଯାଇକିନା ସେ ଇଲେକ୍ଟ୍ରିକ୍ ଖୁଣ୍ଟ ପାଖରେ ଟୁଙ୍ଗିକି ଅଛି। ଆଉ ସେ ଦେଖନ୍ତୁ କେମିତି ଫିତାଟାକୁ ଗୋହରି ଗୋହରି ନେଉଛି। ଦେଖନ୍ତୁ କେମିତି ବୁଲୁଛି ଗୋଟେ ସେ। ଏତେ ବଡ଼ ଏଇଠି ଅଛି। ମୁଁ ଦୌଡ଼ିଲାଣି ନା, ଦୌଡ଼ିକି ମୋ ପଛେ ପଛେ ପଡ଼ିବ। ସେ କ'ଣ ହେଉଛି, କ'ଣ ହେଲା? ଦେଖ, ମୁତୁଛି ମୁତୁଛି। ଆଉ କନେଇଥାନ୍ତୁ। ମୁଁ ଦୌଡ଼ୁଛି, ଦେଖନ୍ତୁ କେମିତି ଦୌଡ଼ିକି ମୋ ସହିତ ଚାଲିବ। ଦେଖନ୍ତୁ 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 ଦେଖନ୍ତୁ, ମୁଁ ଦୌଡ଼ୁଛି, ସେ ମୋ ସହିତ ଦୌଡ଼ୁଛି। ଦେଶୀ ଦେଶୀ, କ'ଣ ଗୋଟେ ପାଇଗଲା, ଶୁଙ୍ଘୁଛି ବସିକି। ଦେଶୀ, ହେଇ, ଯାହା ପାଇଲା ଶୁଙ୍ଘିଲା। ତୁ ସତରେ। ଆଉ ହାଇ କରିଦେ ସମସ୍ତଙ୍କୁ। ଆରେ ଚନ୍ଦ୍ରୀ, ତୁ ବୁଲୁଥିଲୁ, କ'ଣ ଡରୁଛୁ ନା କ'ଣ? ମୁଁ ଦୌଡ଼ିଲେ କ'ଣ ଭାବୁଛୁ ଡରୁଛୁ ବୋଲି? ଚାଲ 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 ଚାଲ, ଦୌଡ଼, ଚାଲ, ଦୌଡ଼। ଚାଲ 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 ଜେସି, ଚାଲ ଚାଲ ଚାଲ। ଏ ମୋ ସହିତ ଜେସି, ଜେସି, ଦୌଡ଼ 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 ଦୌଡ଼। ସେ ନିଜେ ଦୌଡ଼ୁନି, ମୋତେ ଦୌଡ଼େଇ ଦଉନି। କହୁଛି ମୋତେ ଟେକିକି ଖାଲି ଦବ। ମୋ ମାଆଙ୍କୁ ଦେଖନ୍ତୁ, ଏତେ ବଡ଼ ଜାଗାଟା, ସେ କ୍ୱାର୍ଟର ଯେଉଁ ମିଳିଛି, ଗଛ କିଛି ଲଗା ହେଇନି। ଆମର ଏବେ କ୍ୱାର୍ଟର ଚେଞ୍ଜ କରିବାର ଅଛି, ସେଥିପାଇଁ କିଛି ଗଛ ଯାହା ଲଗେଇଥିଲି ସବୁ ବାହାର କରାହେଇଯାଇଛି। ଆଉ ଯେଉଁ ଛୋଟ ଛୋଟ ସୋ ଷ୍ଟାଇଲ୍ ଗଛ ଲଗାଇ ନାହିଁ। ମାଆଙ୍କୁ ଦେଖନ୍ତୁ, ସେ ସକାଳ 6ଟାରେ ତାଙ୍କୁ ଯେତେ ଥର ମନା କଲେ ବି ସେ ଡେଲି ସଫା କରନ୍ତି। ସେ ପୁରା ଚିକଣ। ଦେଖନ୍ତୁ, ଡେଲି ଏମିତି ନାହିଁ କେଉଁ ଦିନ ଯେ ସେ ବନ୍ଦ କରିଦେବେ, ଡେଲି ଲଗାନ୍ତି ସେ। ସେଠି ଆଉ ଗୋଟେ ଆଣ୍ଟି ଅଛନ୍ତି, ସେ ବି ସେମିତି, ତାଙ୍କର ବି ସେ ଡେଲି ଓଳା, କେବେ ବନ୍ଦ କରନ୍ତିନି। ମୋ ମା ଯେଉଁଦିନ ଗାଁକୁ ଯାଇଥିବେ, ଏଇଟା ସେମିତି ଅଳିଆ ହେଇକି ପଡ଼ିଥିବ ପଛକେ, ମୁଁ କେବେ ସଫା କରିନି। ଦେଖନ୍ତୁ,
ଏଇ ରୋଡ ସାଇଡରେ କାଗଜ ଫୁଲ ଗଛଟା ଅଛି, କେତେ ସୁନ୍ଦର ଲାଗୁଛି, ପିଙ୍କ ପିଙ୍କ କଲର ଯେ ମାନେ ରାସ୍ତାରେ ଯିଏ ଯାଉଛି ସେ ହିଁ ଅନଉଛି। ସକାଳୁ ଏ ଡଗ୍ଟା ୱାକ୍ କରିବାକୁ ଆସିଛି। ମୋ ପରିକା ତ ଗଧ ତ ଇଏ ଜମା ନୁହଁ, କିନ୍ତୁ ଇଏ ଏକେଲା ଏକେଲା ଯାଉଛି, ତା ମାଲିକ ତା ହାତ ବି ଧରିନି। ସେ ଆରାମସେ ଏକଲା ଆଗରେ ହଉ ପଛରେ ହଉ ସାଇଡ଼ରେ ଯାଉଛି, ତାକୁ ଫଲୋ କରି କରିକା ତା ମାଲିକକୁ। କିନ୍ତୁ ମୋ ଜେସିକୁ ନେଇକି ଆସିଥିଲେ, ତାକୁ ଛାଡ଼ି ଦେଇଥିଲେ, ସେ ଦୌଡ଼ିକି କୁଆଡ଼େ ପଳେଇଥାନ୍ତା, ମୁଁ ତାକୁ ଆଉ ଖୋଜିକି ପାଇନଥାନ୍ତି। ମୋତେ ସେଇଟା ହିଁ ଭାରି ବଢ଼ିଆ ଲାଗୁଛି, ସେ ଆରାମସେ ସାଇଡ଼୍ ହେଇକି ଆସ୍ତେ ଆସ୍ତେ ଚାଲିକି ଯାଉଛି। ଦେଖନ୍ତୁ କେତେ କ୍ୟୁଟ୍ ସେ ଯାଉଛି, କିଛି କାହାକୁ ଭୁକା ଭୁକି ନାହିଁ, ରାସ୍ତାରେ ଏପଟ ସେପଟ ହେବା ନାହିଁ, ପୁରା ସାଇଡ଼ରେ ସାଇଡ଼ରେ ଚାଲିଛି।
ଏଇଟା ଚିନିଟା ନା? ନେ, ଏଇଟା ଚିନି ବାଲା। ଏଇ କ'ଣ ଫୁସୁରୁ ଧର, ତାତିଲା ତାତିଲା ତାତିଲା, ଧରେ ଭାଇ, ତାତିଲା। ଓହୋ, ନେ ତକ ବିନା ଚିନି।
ପାଣି ପିଇନି ସକାଳୁ।
ଏଇଟା ମୁଁ ନେବି, ଯାଉଛି, ଏଇଟା କମ।
କାକୁଡ଼ି କେତେ? 40 ଗଲା। ମଉସା, କାକୁଡ଼ି କେତେ? 40? 80? ଅଧା କିଲୋ 40।
କେତେ ଅଛି?
ଫୋନ୍ ପେ ନଥିବ ବୋଧେ।
କିଲୋ ଫୋନ୍ ପେ ନେଇ?
ଫୋନ୍ ପେ ନଥିବ। ଫୋନ୍ ପେ ପଚାରୁନୁ। ଫୋନ୍ ପେ ଅଛି? ଫୋନ୍ ପେ ଅଛି?
କିଲେ ନେଇଯିବା।
ତୋ ଇଚ୍ଛା।
ଦେଇଦିଅନ୍ତୁ କିଲେ।
ହଁ, 112 ନେ।
ଶାଗ ଟିକେ ଦେଇଦିଅ।
ଦେଖନ୍ତୁ, ମୁଁ 2 5 10 ମିନିଟ୍ ପାଇଁ ଯାଇଥିଲି, ଦେଖନ୍ତୁ କେମିତି ହେଉଛି। ଯାଇକି ଖାଲି ଆସିଲା ଭିତରେ ତାକୁ ବୁଲେଇକି ନେଇକି ଯାଇଥିଲି ନା, ଦେଖୁଛନ୍ତି ତ କେମିତି ହେଉଛି ଦେଖନ୍ତୁ। ସ୍ୱେଟର, ଜ୍ୟାକେଟ୍ ସବୁ ସଫା ହେଇଛି, ଗୋଛ ଗଦା ହେଇଛି। ପୁଣି ଆଜି ବର୍ଷା ପାଗରେ କେମିତି ଶୁଖିବ ବୋଲି ହିଁ ଟେନସନ୍। ପାଗ ଦେଖନ୍ତୁ କେମିତି କୋହଲା ଦେଇଛି। ପାଗ ଏତେ ଭଲ ନାହିଁ, କୋହଲା ପାଗରେ ଶୁଖା ହେବ।
ସେଇଠି ମାଛ ରଖିନା, ମୁଁ ଏଠି ଇଏ କଣ ମାଜିକୁ ମୁଁ ଯିବି। ଅଣ୍ଡା କଣ କରିବୁ ଯେ?
ଭାବୁଛି କି ଅଣ୍ଡା ଆଉ ଆଳୁ ମିଶେଇକି ଭାଜିବି।
ଅଣ୍ଡା ଆଳୁ ମିଶେଇକି ଭାଜିବ?
ହୁଁ, ଖାଇନୁ ବୋଧେ।
ଭାଙ୍ଗିଦେବେ ଏଥିରେ ଗିନାରେ?
ନା ମ, ଥାଉ, ମୁଁ ତ କରିବି ଗଲା କଲା।
ଭାଜି ଦଉନୁ, ଭାଙ୍ଗି ଦେଇକି ଥୋଇ ଦଉନୁ, ଏକାଥରେ ନେଇକି ପକେଇଦେବି।
ନା, ମୁଁ ପକେଇବୁ ତ।
ପକେଇବୁ କଣ? ଏଠି ଅଣ୍ଡା ଚୋପା ପକାଇନି, ଠାକୁର ପୂଜା କରିବି ସେଥିପାଇଁ।
ଆଗେ ତାକୁ ସେଠି କାହିଁ ମୁଁ ପକେଇବି କି? ତୁ ଠାକୁର ପାଣି ନେଇସାରେ, ଏବେ କଣ ରୋଷେଇ ହେଉଛି? ମାମା ବସିକି ମାଛ ଧୋଇ ଦେଉଛି। ଭଲ ମାମାଟା। ଏଟା ଆମ ଅଣ୍ଡା ଆଣିଛୁ, ଅଣ୍ଡାରୁ ଭାଜିବି ବୋଲି। ହାପି ପାଇଁ ନକି କ୍ଷୀର ଅଛି ହେଲା, ଏତିକି କ୍ଷୀର। ଆଉ ତା ସହିତ କ'ଣ କହିଲୁ, ପାଣି ମାମା ଗରମ କରିଛି ମୋର ବସେଇ ବୋଲି।
ସେ କଣ ଖାଇବ ପିଲା କଣ ହବ?
ସେ ବା ଇଏ ଖାଇବନି, ଆମିଷ ଖାଇବନି ବା, ତା ଜ୍ୱର ହଉଛି।
ଜର ଯେ କଣ ଖାଇବ ପିଲା?
ଆଉ ବ୍ରେଡ୍ ଆଣି ଦେଇଛି ବା।
ବ୍ରେଡ ଖାଇବ ଖାଲି ଦିନାକ?
ଆଉ ରୁଟି ନେଇ ଆସିବା।
ଆଉ କଣ ରୁଟି ଆଣି ଖାଇବ ପିଲା ବ୍ରେଡ?
ଆଉ
ଏ ମା, ଦେହ ଖରାପ ହେଇଯିବ।
ସେ ଗୋଟେ କହିଲା ଗୋଟେ କଥା, ଆଉ ଲାଷ୍ଟକୁ କାହା ଅପସନ୍ ନାହିଁ ନା ମ୍ୟାଗି ଖାଇବି।
ମ୍ୟାଗି ଖାଇବ।
କାଲି ମୁଁ
ତୁ ଛଡେଇ ଦେଇନା।
କହୁନୁ।
ମ୍ୟାଗି କଣ ଖାଇବୁ ବେ?
ତୁ ବା ମ୍ୟାଗି ଖାଇବୁ। ଆବେ, ଏଇଟା ମୋର ଟ୍ରାଇପଡ଼ଟା ଭାଙ୍ଗିଯିବ, ଛାଡ଼ିବେ। ବସିକି ଆଇଲା ହାରି ମ୍ୟାଗି ଖାଇବି।
ରୁଟି ଖା।
ମୁଁ ଡେଲି ମୁଣ୍ଡ ଧୋଇ ଧୋଇ ରହ, ଡେଲି ମୁଣ୍ଡ ଧୋଇ ଧୋଇକି ନୁହଁ କି କ'ଣ କଲା, ନିଜେ ଡାକିଲା ଜର ଆସେ ମତେ, ଜର ହ ଜର ହ କହିକି, ଆଉ ଗୋଟେ ବସିକି ରଙ୍ଗ ଦେଖାଉଛି।
ତିନିଟା ମ୍ୟାଗି ଧରିକି 10
ତୁ ନ ଖା।
ବାଧ୍ୟ କଥା, ତୋ ଦେହ ଖରାପରେ କଥା କାଇଁ ମାନୁନୁ କାହିଁକି?
ମୁଁ ହାପିକୁ ଆଜି ଗାଳି କଲି ବୋଲି ମୋ ଝିଅକୁ ନେଇକି କୋଉଠି ପୁରେଇଛି ଦେଖନ୍ତୁ। ମୋ ଭାଇ ମୋ ଝିଅଟାକୁ ନେଇକି କୋଉଠି ପୁରେଇଛି ଦେଖନ୍ତୁ, ଆଶ୍ଚର୍ଯ୍ୟ ଲାଗିବ। ସେଇଠି ମାନେ ଏଇଟା କ'ଣଟା ଦେଖନ୍ତୁ, ଏଇଟା କ'ଣଟା? ଏଇଟା ହେଉଛି ଗୋଟେ ୱାସିଂ ମେସିନ୍। ୱାସିଂ ମେସିନ୍, ଏଇ ୱାସିଂ ମେସିନ୍ ଭିତରେ ପୁରେଇଛି ତାକୁ। କ'ଣଟା ଦେଖନ୍ତୁ, ଏଇଟା କ'ଣଟା? ଏଇଟା ହେଉଛି ଗୋଟେ ୱାସିଂ ମେସିନ୍। ୱାସିଂ ମେସିନ୍ ଭିତରେ ଦେଶୀ। ଏମିତି କ'ଣ କରିବା କଥା? ମୋ ଝିଅଟା କେମିତି ଡହର ବିକର ହେଉଛି ଦେଖନ୍ତୁ, ଦେଖନ୍ତୁ, ବାହାରି ବୋଲି ହେଉଛି, ମୁଣ୍ଡୁଛି। ସିଏ ଆଣିକି ତାକୁ ପୁରେଇଛି। ସେ ପାଠ ପଢ଼ୁନଥିଲା, ମୁଁ ତାକୁ ପାଠ ପଢ଼ିବା କଥା କହିଦେଲି ବୋଲି ସେ ଆଣିକି ନେଇକି ତାକୁ ଏଇ ୱାସିଂ ମେସିନ୍ ଭିତରେ ପୁରେଇଛି। ତାକୁ ଭୁକି ପାଇଲୁନୁ? ଶୁଣୁଛୁ କ'ଣ? ଆରେ ଆରେ ଆରେ, ମୁଁ କେମିତି ଠିଆ ହେଇଛି ଦେଖୁନାହାନ୍ତି। ଦେଖନ୍ତୁ, ଏଇ ଛୁଆକୁ କିଛି କିନ୍ତୁ ଜାଣିନି, ଠିଆ ହେଇଛି କେମିତି। ଓ ଆରେ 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 ଆ। ମାଛ ଭାଜିବି, ଭାତ ବସିଯାଇଛି। ମାଛ ଭାଜିକି ଦହି ପଖାଳ ଭାତ ଖାଇବା। ଅଣ୍ଡା ଆଣିଛି, ଆପଣ ବନେଇଥିବେ କି ନାହିଁ ଜାଣିନି। ଆଳୁ ଅଣ୍ଡା ମିଶିକି ଭାଜିବି। ଏ ଟମାଟୋ ବି ରଖିଛି, ଟମାଟୋ ସେକିବି। ଦହି ପଖାଳ, ଦହି ବାଇଗଣ, ଦେଖନ୍ତୁ କେଡ଼େ ବଡ଼ ଫିଷ୍ଟ ହେଇଛି, ମାଛ ଭଜାଟା, ଆଳୁ ଅଣ୍ଡା ଭଜା, ଟମାଟୋ ଚକଟା, କାକୁଡ଼ି, ପିଆଜ। ଇଏ ହେଉଛି ଦହି ବାଇଗଣର ଆଇଟମ୍ ପୁରା।
ହାତ ଭିଡ଼ିଓଟା କରିବୁ। ଏମିତି କଣ ହଉଛି?
ଆମର ଏଠି ସବୁ ବସିଛନ୍ତି। ହଁ, ଭାଇକୁ ସ୍କୁଲକୁ ଛାଡ଼ିକି ଆସିଲା ବେଳେ ଟିକେ ପଇଡ଼ ପିଇଦେଲି।
ଦେଖନ୍ତୁ ଆମ ଘରର ଜ୍ୟୋତିଷକୁ। ଆପଣ ଆପଣଙ୍କ ଭବିଷ୍ୟତ ବିଷୟରେ ସବୁ ପଚାରିବେ, ସେ ଆସିକି ସବୁ କହିଦେବ ଆପଣମାନଙ୍କୁ।
ମମି ଶୁଣି, ଆରେ ପାଚିଲା କାଠଲ ମିନ୍ସ ପାଚିଲା ପଣସ ଦେଖିଲେ ନୁହେଁ କି ଯୋଉ କାମଟା ତମେ କରୁଛ
पहले क्या बोला? चल चल चलो।
ସେଇଟାକୁ ଟିକେ ରହିଯାଇକି ଧୀର ସ୍ଥିର ମନରେ କରିବ, ନହେଲେ କ୍ଷତି ହବ। କିନ୍ତୁ ପାଚିଲା ପଣସ ଦେଖିଲେ କୌଣସି ପ୍ରକାର କ୍ଷତି ହୁଏନି। ମାନେ ଯୋଉ ବି କାମ କରୁଛ ଟିକେ ତରତର ହେଇକି କରନି, ବୁଝି ବିଚାରି କାମ କଲେ ସେଇଟା ଲାଭ ହବ।
ମୁଁ ଏଠି ଗୋଟେ 20 ହାତଟା ଦେଖୁଛି, ଭବିଷ୍ୟ କହିବ।
ଇଏ କୋଉଥିରେ ଦେଖିଲ? ୟୁଟ୍ୟୁବରେ?
Yes, ମୁଁ ୟୁଟ୍ୟୁବ ଡେଉଁଛି ମୋ ବାଖି ଲା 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 ଲା।
ଏ କାଲି ଶୁଣି କେତେ
ଡେଉଁଛି ମୋ ଡାହାଣ ହାତ।
ଛୁଆଟା କାଲି ପୁରା ଆଖି କେମିତି ଫରଫର ହେଲା, ଏମିତି ଏମିତି କହୁଛି। କେମିତି ଫରଫର ହେଲା ଟିକେ କହିଦେଲୁ।
ଆବେ ଏଇଟା ପୁରା ଏମିତି ଏମିତି ଡେଉଁଥିଲି।
ତ ଛୁଟି ଭଲ ହେଇଗଲା?
ମୋର ଭଲ ଲାଗିଲାଣି।
ଏବେ ସେ ଭଲ ନା, ଖାଲି ବାହାନା କରି କାମ ନ କରିବି ବୋଲି ଛୁଟି ଛୁଟି ହଉଛି।
ହଁ ବେ ଭାଇ, କଣ ଟିକେ ବାହାନା କାମ କରିବ କହିଲେ କଣ କହୁଛି କହିଲୁ?
ଆମ ଘରର କାମ ଚୋରଣୀ ନମ୍ବର 1 ଠକ।
ଏଇ ଯୋଉ ସ୍କ୍ରିନ୍ ଟିକେ ପକେଇଦଉନୁ। ବାହାନା କେମିତି କରୁଛି ଜାଣିଛୁ? କହୁଛି କି ମତେ କିଛି କାମ ଆସୁଛି କି, ମାମା ମାମା ଏମିତି ହଉଛି ବସିକି।
ଆଉ କଣ ମମି କହିଦେବି ଏରା ସବୁ ଆଜି କଣ ହବ?
ଯା କହିବୁ, ଯା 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 କହିବୁ।
ଶୁଣୁ ଗୋଟେ କଥା, କାକୁଡ଼ିରେ ଭିଟାମିନ୍ ଅଛି ଆଉ ତାର ସବୁ ଇଏ କରୁଛନ୍ତି, କଣ କରୁଛନ୍ତି କହିଲୁ?
ମତେ ଗୋଟେ କାକୁଡ଼ି ଦେଲ।
ତାର ସବୁ ମେକଅପ୍ କରୁଛନ୍ତି। ଏଥିରେ ଲଙ୍କାଗୁଣ୍ଡ ପକେଇଛି ହେଲା।
ଛୁଇଁ ପାଇଁ ପାଣି ସେକ ଦେଉଛି। ମୋର ସେଇଟା ଗୋଟେ କଣ୍ଟେଣ୍ଟ କରିବାର ଥିଲା ଯେ ମୁଁ ଲୁଗା ପିନ୍ଧି ଦେଇଛି। ଛୁଇଁକୁ ଦେଖୁନାହାନ୍ତି କେମିତି କହୁଛି ମୋତେ ମାମା ମାମା କହିକି ଚଲେଇଛି ଗୋଟେ ସେ।
ଲେ ମାମା।
ଆଉ ମୁଁ ତାର ଦେଖୁନାହାନ୍ତି ଗୋଡ଼ଟାର ଅବସ୍ଥା ପୁରା ଖରାପ ହେଇଛି, ଚାଲି ବି ପାରୁନି, ବାଧ୍ୟ ହେଇକି ଲୁଗା ପିନ୍ଧିଛି।
ଏମିତି ତ ମାମା କହୁଥିଲା।
ପିନ୍ଧିବା ଅଭ୍ୟାସ ନାହିଁ, ଥରେ ବସିଛି ବହୁତ କଷ୍ଟରେ।
ହଁ, ସବୁଆଡେ ସେ ଘା ଉପରେ ବି ଦବ ଟିକେ ଟିକେ।
ସେଥିରେ ପୁଣି ସେକ ବି ଦେବା ଚାଲିଛି ମୋର, ସେ ମୋର ଭିଡ଼ିଓ ବନଉଛି।
ସତରେ କମୁଛି?
ହଁ।
କଣ କହୁଛୁ ନା? ଆରେ ପ୍ରଥମ ଥର ଲୁଗା ପିନ୍ଧିଛି, ମୁଁ ଯାଇକି ପିନ୍ଧି କାହିଁ ଭିଡ଼ିଓ କରୁଛି।
ମାମା।
ପରେ ଲୁଗା ପିନ୍ଧିବା ସେଟା ଭାରି କଷ୍ଟ ଲାଗୁଛି ତ।
ବାହାରକୁ ଟିକେ ବୁଲିବାକୁ ଆସିଥିଲି।
ମୋର କାଳିଆ ଗୋଡ଼ଟି।
ଶ୍ରୀଲେଦର ଫ୍ରଣ୍ଟରେ ଦେଖିଲି କି ଟିକେ କବାବ ବିକ୍ରି ହେଉଛି, ସେଥିପାଇଁ ଠିଆ ହେଇକି ଟିକେ କବାବ ଖାଇବାର ମଜା ନେଇଗଲି।
କାଇଁ ପିନ୍ଧିବ ଫଟୋ ତ ଗୋଟେ ପିନ୍ଧିକି ଫଟୋ ଦେଇଥାନ୍ତ।
ଇଏ ରାତି 11ଟା ହେଲାଣି ବସିକି ପାଠ ପଢ଼ୁଛି, ଭଲ ପିଲା ଲେଖେ ଦେଖନ୍ତୁ। ଆଉ ଜେସିଟା ଶୋଇପଡ଼ିଲାଣି।